ଦ୍ୱିତୀୟ ଶ୍ରେଣୀ, ପାଠ 3, ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। କରିବ କ'ଣ? ହଠାତ୍ ତା'ର ମାଙ୍କଡ଼ କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେଜଣ ଧରାପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ଗପରୁ କୁହ। କ, ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ କ'ଣ ଉପାୟ କଲା? ପ୍ରହ୍ଲାଦ ଗଛକୁ ବଞ୍ଚାଇବା ପାଇଁ ବନ ବିଭାଗର ଅଫିସକୁ ଯାଇ ଖବର ଦେଲା। ଖ ନମ୍ବର ପ୍ରଶ୍ନ, ମାଙ୍କଡ଼ର ପଥର ମାଡ଼ରେ ପକ୍ଷୀମାନଙ୍କର କ'ଣ ଲାଭ ହେଲା? ମାଙ୍କଡ଼ର ପଥର ମାଡ଼ରେ କାଠୁରିଆମାନେ ଘାଇଲା ହେବାରୁ ସେମାନେ ଗଛ କାଟି ପାରିଲେ ନାହିଁ ଏବଂ ପକ୍ଷୀମାନଙ୍କର ବସା ସୁରକ୍ଷିତ ହୋଇଗଲା। ପ୍ରଶ୍ନ ଗ, ବିପ୍ଳବ କାହିଁକି ମାଙ୍କଡ଼ ପାଖକୁ ଯାଇଥିଲା? ବିପ୍ଳବ ମାଙ୍କଡ଼ ପାଖକୁ ଗଛକୁ ରକ୍ଷା କରିବା ପାଇଁ ସାହାଯ୍ୟ ମାଗିବାକୁ ଯାଇଥିଲା। ତାପରେ 2 ନମ୍ବର କହିଛି, ପଢ଼ ଓ ଲେଖ। ମଲ୍ଲ, ପଲ୍ଲୀ, ଦିଲ୍ଲୀ, ଶୁକ୍ଳ, କ୍ଳାନ୍ତ, ଅମ୍ଳ, ଆହ୍ଲାଦ। 3 ନମ୍ବର, ଚିତ୍ର ଦେଖ ଓ ଚିତ୍ର ତଳେ ନାମ ଲେଖ। ଏଠାରେ ଲେଖିବ ଦିଲ୍ଲୀ, ଏଟା ହେଉଛି ମଲ୍ଲି, ବ୍ଲେଡ୍, ସ୍ଲେଟ୍। ତାପରେ 4 ନମ୍ବର, ଗାର ଦେଇ ଶବ୍ଦ ଗଢ଼ ଓ ବାକ୍ସ ଭିତରେ ଶବ୍ଦଗୁଡ଼ିକ ଲେଖ। ଯେମିତି ଏଠାରେ ଦେଇଛି କ୍ଲେଶ, ପଲ୍ଲବୀ, ସେମିତି। ତାପରେ କ୍ଲେଶ, ଉଲ୍ଲାସ, ତାପରେ ଶ୍ଲୋକ, ତାପରେ ଗେହ୍ଲା, ପୁଣି ପ୍ରହ୍ଲାଦ। ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ପ୍ରହ୍ଲାଦ ଆହ୍ଲାଦ ଦୁଇ ସଙ୍ଗାତ, ବଲ୍ଲରୀ ସହିତ ଗାଇଲେ ଗୀତ। ଉଲ୍ଲାସ ସେଠାରେ ମିଶିଲା ଆସି, ପଲ୍ଲୀବାସୀ ଦେଖି ହୋଇଲେ ଖୁସି। ପିଲାମାନେ, ଏହି ଶୂନ୍ୟ ସ୍ଥାନକୁ ତୁମେ ପୂରଣ କରିଦେବ। ତାପରେ 6 ନମ୍ବର କ'ଣ କହିଛି? ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ।
ରହିବା ପାଇଁ ଘରଟିଏ ନଥିଲେ ଆମେ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଇପାରିବା ନାହିଁ। ରାତିରେ ଶୋଇବା ପାଇଁ ସୁରକ୍ଷିତ ସ୍ଥାନ ମିଳିବ ନାହିଁ। ଜିନିଷପତ୍ର, ପୋଷାକ, ଖାଇବା ଦ୍ରବ୍ୟ ସବୁ ନଷ୍ଟ ହୋଇଯିବ। ତେଣୁ ଘର ଆମ ପାଇଁ ନିହାତି ଆବଶ୍ୟକ। ପୁଣି 7 ନମ୍ବର କ'ଣ କହିଛି? ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା। ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ ଲେଖ। ଆମେ କ'ଣ କରିଥାନ୍ତୁ? ଆମେ ସେଠାରେ ଯାଇ ପ୍ରଥମେ ସେମାନଙ୍କୁ ଗଛ ନ କାଟିବାକୁ ଅନୁରୋଧ କରିଥାନ୍ତୁ। ଆଉ ଯଦି ସେମାନେ ତଥାପି ନ ମାନିଥାନ୍ତେ, ତାହେଲେ ସ୍ଥାନୀୟ ଲୋକମାନଙ୍କୁ ଜଣାଇଥାନ୍ତୁ। ସେମାନେ ବନ ବିଭାଗକୁ ଖବର ଦେଇଥାନ୍ତେ ଓ ଗଛ କାଟିବାକୁ ମନା କରିଥାନ୍ତେ। 8 ନମ୍ବର, ଜୋରରେ ବର୍ଷା ହେଲେ ନିଜେ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକି ଯିବେ ଲେଖ। ମଣିଷ ଯିବ ନିଜ ଘରକୁ, କୁକୁର ଯିବ, ପୋଷା କୁକୁରମାନେ ଘରେ ରହିଯିବେ ଏବଂ ବାକି ବୁଲା କୁକୁରମାନେ ଗଛ ତଳେ କିମ୍ବା ଅଗଣା ପାଖରେ ରହିବେ। ମୟୂର ବଣରେ ଥିବା ବୁଦା ମୂଳରେ କିମ୍ବା ଗଛ ମୂଳରେ ରହିବ। ଘରଚଟିଆ ତାର ବସାରେ ରହିବ। ତାପରେ ସାପ ନିଜ ଗାତକୁ ଯିବ ଏବଂ ବେଙ୍ଗ ମଧ୍ୟ ନିଜ ଗାତକୁ ଯିବ। ବାୟା ଚଢ଼େଇ ନିଜ ଘର ଘାସ ଓ କୁଟାରେ ତିଆରି କରେ। ତୁମ ଘର କେଉଁଥିରେ ତିଆରି ହୋଇଛି ଲେଖ। ବାଲି, ସିମେଣ୍ଟ, ଚାଳ, ଛପର, ମାଟି ଇତ୍ୟାଦିରେ। ଘରଟି କିପରି ତିଆରି ତାହା ତୁମେ ଲେଖିବ। 10 ନମ୍ବର କହିଛି, ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ? ଆମେ ଗଛର ଡାଳ ପତ୍ରରେ ପକ୍ଷୀ ବସା ଦେଖିଛୁ। ଏହି ବିଷୟରୁ ଆମେ ଜାଣିଲେ ଯେ ଆମ ପାଇଁ ଆମ ଘର ଯେମିତି ନିହାତି ଆବଶ୍ୟକ, ପକ୍ଷୀମାନଙ୍କ ପାଇଁ ଗଛରେ ତିଆରି ହେଇଥିବା ବସା ଆବଶ୍ୟକ।